I've been a devotee of Mahadev since my childhood. I always wanted to see Aghoris. ମାନେ ମୁଁ ଯେବେଠୁ ସେମାନଙ୍କ ବିଷୟରେ ଜାଣିଛି ଆଉ ଦେଖିଛି ସୋସିଆଲ ମିଡ଼ିଆରେ, ମୋର ସେବେଠୁ ଇଚ୍ଛା ଥିଲା ଦେଖିବାକୁ ସେମାନଙ୍କୁ live. So my brother and I went to Khandagiri Fest to see them, and this is the vlog is all about.
ଆଚ୍ଛା, ମୁଁ ଯାଉଛି ଗୋଟେ ଟାଟୁ କରିକି ଆସେ, ତାପରେ କଥା ହେବା, ଜରୁରୀ କଥା। मैं मजाक कर रहा हूँ। ମୁଁ ଯୋଉଥିପାଇଁ ଆସିଛି, ହେଲେ ଭଲସେ ଭଲସେ ସେଠି ଯିବା, ସବୁ ଦେଖିବା। ହେଲେ ଏବେ ଗୋଟେ ଆମେ ଉପରକୁ ଯାଉଛୁ, ଖଣ୍ଡଗିରି ଉପରକୁ, ଗୋଟେ ଏ କ୍ଲାସ୍ ଟାଇମ୍ ଲାପ୍ସ ନେବାକୁ। ଏକଦମ ଏ ମାହୋଲରେ ଟାଇମ୍ ଲାପ୍ସଟା ପୁରା ସୁଇଟେବୁଲ୍ ହେବ। ଆମେ ଏବେ ଖଣ୍ଡଗିରି ଉପରେ ବସିଛୁ, ସେ ପାହାଡ଼ ଉପରେ। ଆଉ ମେଳାରେ କ'ଣ ସବୁ ନର୍ମାଲ ମେଳାରେ ଯାହା ପଡ଼ିବା କଥା ସେଇ ସେମ୍ ସେମ୍ ଦୋକାନ ପଡ଼ୁଛି। ଆଉ
ଲୋକ ଦେଖିବ, ଦୋକାନ ଦେଖିବ।
ବାସ୍। ହେଲେ ଆମେ ତ ଯୋଉଟା ମେନ୍ ଖଣ୍ଡଗିରି, ଯୋଉଥିପାଇଁ ଫେମସ୍ ଖଣ୍ଡଗିରି ମେଳା, ଗଣନାଟ୍ୟ, ଆମେ ତ ଦେଖିବୁ ନାହିଁ। ଆମେ ବାସ୍ ଆସିଛୁ ଅଘୋରୀ ବାବାଙ୍କୁ ଦେଖିବା ପାଇଁ। ବାସ୍, ଆମେ ଏବେ ଯାଉଛୁ ଦେଖିବା ପାଇଁ। ଆଉ ଟିକେ ଏଠି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଟିକେ ବସି।
ମାଙ୍କଡ଼ ଡରଉଛନ୍ତି ଆଉ।
ହଁ, ମାଙ୍କଡ଼ ବହୁତ ଡରଉଛନ୍ତି। ମାଙ୍କଡ଼ ମୋ ପଛରେ ଦୁଇଟା ଜଣ ବସିଛନ୍ତି। ତାଙ୍କୁ ପୁଣି ଲୋକ ଖାଇବାକୁ ଦେଉଛନ୍ତି। କେତେବେଳେ ସପୋଜ ତିନିଟା କଦଳୀ ଦେଲେ, ଖାଇଲା, 4 ନମ୍ବର ସେ ହାତ ବଢ଼େଇ ଦିବ, ନଦେଲେ ଢାଡ଼ାଇ ଆଲୁ ବସିବ, ଜାଣିବେ।
ମେଳାକୁ ଆସିଥିବା ବହୁତ ସାରା ଲୋକ, ଯେଉଁମାନଙ୍କର ବାବାମାନଙ୍କ ଉପରେ ଭରସା ଆଉ ଏ ନଲେଜ ଉପରେ ବିଶ୍ୱାସ, ସେମାନେ ବାବାମାନଙ୍କ ପାଖକୁ ଯାଉଥିଲେ, ତାଙ୍କ ପ୍ରୋବ୍ଲେମ୍ ସେୟାର କରୁଥିଲେ କିଛି ସଲ୍ୟୁସନ୍ ପାଇଁ। ଆଉ ଯେଉଁ ଫ୍ୟୁଚର୍ ପ୍ରେଡ଼ିକ୍ସନ୍ କରନ୍ତି ହାତ ରେଖା ଦେଖି, ସେମାନେ ବି ସେମିତି କରୁଥିଲେ। ହେଲେ ମୁଁ ଆଉ ଭାଇ ଆମେ ଖାଲି ବସି ଦେଖୁଥିଲୁ। ଗୋଟେ ପିଲା ଆସିଲା, ବାବାଙ୍କୁ କହିଲା, "ବାବା, ଜବ୍ ହେଉନି।" ବାବା କିଛି କହିଲେ ଆଉ କହିଲେ କି କାଲି ସକାଳେ ଆସିବ କିଛି ବି। 5 ମିନିଟ୍ ପରେ ଆଉ ଗୋଟେ ପିଲା ଆସିଲା, ସେମ୍ କୋଶ୍ଚିନ୍, "ବାବା, ଜବ୍ ହେଉନି।" ସେ ମୁଁ ଟିକେ ଜବ୍ ଧରି ବସିଛି। ମୁଁ ଡାଇରେକ୍ଟ ଉଠିକି ପଳେଇ ଆସିଲି। Okay, back to the story. ଆଉ ଫେଷ୍ଟରେ ମୁଁ ଦୁଇଟା ଜିନିଷ କେବେ ମିସ୍ କରେନି, ଯଦି ସେଠି ଆଭେଲେବଲ୍ ଥାଏ ତ। ଫାଷ୍ଟ ହେଲା ମଥୁରା କେକ୍।
ପାଉଡ଼ର ଟିକେ ପକାନ୍ତୁ।
ସେକେଣ୍ଡ ହେଲା ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପୂର୍ବରୁ ମୁଁ ପୁରା ଏକ୍ସାଇଟେଡ଼ ଥାଏ, ଖେଳିଲା ବେଳେ ବି ଫୁଲ୍ ଏନ୍ଜୟ କରିଥାଏ। ହେଲେ ଲାଷ୍ଟ 2 ରାଉଣ୍ଡ ମୋ ଅବସ୍ଥା ଢିଲା ହେଇଯାଏ।
ଏବେ କେବଳ ଦରକାର ଗୋଟେ ମୋବାଇଲ ଆଇସ୍କ୍ରିମ୍, ତା ଛଡ଼ା ଆଉ କୋଉଥିରେ ବି ଏ ଯୋଉ ଠିକ୍ ହେଇପାରିବ। ଫାର୍ଷ୍ଟ ଟାଇମ୍ ନା ରେଟିଂ 5ରୁ 5। ହେଲେ ଟିକେ ପ୍ରାଇସ୍ ଅଧିକ ନେଇଯାଉନାହାନ୍ତି। ଯିବା ପୂର୍ବରୁ ଆକ୍ଚୁଆଲି ଯୋଉଥିପାଇଁ ଖଣ୍ଡଗିରି ମେଳା ପ୍ରସିଦ୍ଧ, କୋଣାର୍କ ଗଣନାଟ୍ୟ ପଡ଼ିଛି। ଭାଇ, ଏବେ କ'ଣ ପଡ଼ିଛି? ନାଇଁ, ଆବେ ଶୋଟା କ'ଣ ପଡ଼ିଛି ଏବେ? ନାଁଟା କ'ଣ?
ମିତଲୋ।
ହଁ।
ତତେ ମିଛ ମତେ ସତ, କୋଣାର୍କ ଗଣନାଟ୍ୟ।
ଧାଇଁ ଧାଇଁ ଆସ, କୁନି କୁନି ପାଦରେ, କୁନି କୁନି ପାଦରେ।
So this is what we experienced at Khandagiri Fest and I hope you like this video. ଆଉ ମୁଁ ଏଠି ବସି ଏଥିପାଇଁ ଗୋଟେ ଗୋଟେ କ୍ଲିପ୍ ଦେଇଛି କି ମୁଁ ଯଦି ସେଠି ଫୁଲ୍ ବ୍ଲଗ୍ କରିଦେଇଥାନ୍ତି ଯେମିତି ସବୁବେଳେ କରେ, ତାହେଲେ ବହୁତ ସାରା ନଏଜ୍ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇଥାନ୍ତେ। ଆଉ ମୁଁ ଭାବିଲି ଏଇଟା ବେଟର୍ ହେବ। Thanks for watching.
ଭାଇ ମୋତେ ସବୁବେଳେ କମେଣ୍ଟ କରେ, ଯେତେବେଳେ ମାମୁଙ୍କର ଭାଇର ମିଶିଯାଆନ୍ତି, ମୁଁ ସବୁବେଳେ କମେଣ୍ଟ କରେ, ବିଠୁ ବହୁତ ଡରୁଆ, କିଛି ବି କିଛି କହନ୍ତି। ଏବେ ଯେମିତି ହଉଛି ସିଏ। ଭାଇ, ସିରିୟସଲି ମୁଁ ଟାଇମ୍ ଲାପ୍ସ ନେବା ପାଇଁ କହୁଥିଲି, ହେଲେ ନେଇ ହବନି। ଦେଖନ୍ତୁ, ଯୋଉଠି ଭଲ ଲୋକେସନ ନେବା ପାଇଁ ସେଠି ସବୁ ବସିଛନ୍ତି କେତେଟା, ଏଇଟା ସବୁ ଏ ରିକ୍ସ ନେବାର ନାହିଁ, ହନୁ ମାଙ୍କଡ଼ ସହିତ ରିକ୍ସ ନେବାର ନାହିଁ। ମନେ ଅଛି କି ନାହିଁ ଏ ଜେଲି ବିଷୟରେ? ଯୋଉ ଛୋଟ ଛୋଟ ଥିବ, ତାକୁ ପାଣିରେ ପଶେଇ ରଖିଲେ ବଡ଼ ହେଇଯିବ। ଦେଖେଇଦେବେ, ନହେଲେ ଦେଖେ, ଏମିତି ଯାହା ହବ ହବ, ଜାଣିଦେବୁ ନା ଫ୍ୟୁଚର କଥା।
ନା, ଜାଣିକି କ'ଣଟା ମିଳିବ?
ଓହୋ, ଠିକ ଅଛି।
ଜାଣିଲେ ଦୁଃଖ।
ଖୁସି ବି ଥାଇପାରେ।
ନା, ସେ ଖୁସିଟା ଯେତେବେଳେ ଆକସ୍ମିକ ମିଳିବ, ସେଟା ଆହୁରି ଖୁସି।
ହଉ, ଠିକ ଅଛି। ମୋର ବି ସେୟା।